ବହୁ ଚର୍ଚ୍ଚିତ ଗୋଲାମୁଣ୍ଡା ବ୍ଲକ କନକଲତା ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ଦ୍ୱିତୀୟ ଥର ଦାବି ଉଠିଛି। ପୂର୍ବରୁ ବହୁଜନ ଛାତ୍ର ସଂଗଠନ ତରଫରୁ ଗତ ଅଗଷ୍ଟ 22ରେ ଭବାନୀପାଟଣାଠାରେ ସିବିଆଇ ତଦନ୍ତ ଦାବିରେ ରାସ୍ତାରୋକ କରାଯାଇଥିଲା। ଗୁରୁବାର ପୁଣି ଥରେ ସିବିଆଇ ତଦନ୍ତ ଦାବିରେ ବିଭିନ୍ନ ସଂଗଠନ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ସଂଗଠନ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ପ୍ରାୟ 20,000 ଲୋକଙ୍କ ଏକ ବିରାଟ ପଟୁଆରରେ ବିଭିନ୍ନ ସ୍ଲୋଗାନ ଦେଇ ଭବାନୀପାଟଣା କଲେଜ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଅଭିଯୁକ୍ତକୁ 302 ଦଫାରେ ଗିରଫ, ଘଟଣାର ସିବିଆଇ ତଦନ୍ତ ଓ ମୃତ କନକଲତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଏହି ଗଣବିକ୍ଷୋଭ କରାଯାଇଥିଲା। ଏହାସହ କଳାହାଣ୍ଡି ପୋଲିସର ପକ୍ଷପାତ ତଦନ୍ତକୁ ନିନ୍ଦା କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 16 ତାରିଖ ମଙ୍ଗଳବାର ଦିନ କନକ ନିକଟସ୍ଥ ଚିଚି ହାଇସ୍କୁଲକୁ ପଢ଼ିବାକୁ ଯାଇ ଘରକୁ ଫେରିନଥିଲେ। ଝିଅ ଘରକୁ ଫେରିବାରେ ବିଳମ୍ବ ହେବା ଦେଖି ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରବର୍ତ୍ତୀ ସମୟରେ ଗାଁ ପାଖରେ ଥିବା ଜଙ୍ଗଲର ଏକ ଗଛରେ ଓଢ଼ଣୀ ଫାଶରେ ଝୁଲନ୍ତା ଅବସ୍ଥାରେ ଲୋକ ଦେଖି ଝିଅର ବାପା ମା ଓ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପରିବାର ଓ ପୋଲିସ ପହଞ୍ଚିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଖବର ପ୍ରଚାରିତ ହେବା ପରେ କଂଗ୍ରେସ ତରଫରୁ ମୃତଦେହ ରଖି ରାସ୍ତା ଅବରୋଧ କରାଯାଇଥିଲା। ପରେ ବିଭିନ୍ନ ସଂଗଠନ ଘଟଣାର ସମ୍ବେଦନଶୀଳତା ଦେଖି ନ୍ୟାୟ ଦାବି କରିଥିଲେ। ଝିଅର ମୃତ୍ୟୁ ନେଇ ପିତାମାତା ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲା ଆଧାରରେ ସନ୍ଦେହରେ ପୋଲିସ ତିନି ଜଣଙ୍କୁ ଅଟକ ରଖି 302, 34 ଆଇପିସି ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିଲା। ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ଘଟଣାର 6 ଦିନ ପରେ 22/8ରେ ପୋଲିସ ସୁରଜ ହଂସ ନାମକ ଯୁବକକୁ ଭାରତୀୟ ପିଙ୍ଗଳ କୋଡ୍ ଦଫା ନମ୍ବର 306ରେ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।